ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଶାସନର ଆଉ ଏକ ମହନୀୟତାର ସ୍ପଷ୍ଟ ଚିତ୍ର, ଯାହା ଆଜି ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହିଁବୁ, ଯିଏକି ଗରିବ ମାନଙ୍କର ଏକ ବଡ଼ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ନିଜର ବଡ଼ପଣ ଦେଖାଇଛନ୍ତି। ଏହି ଘଟଣାଟି ହେଉଛି ଖୋଦ୍ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର। ଆସନ୍ତୁ ନଜର ପକାଇବା କରଞ୍ଜିଆରୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ବହୁ ପ୍ରତୀକ୍ଷିତ କରଞ୍ଜିଆବାସୀଙ୍କ ସ୍ୱପ୍ନ ଶିଶୁ କ୍ରୀଡ଼ା ଉଦ୍ୟାନର କାର୍ଯ୍ୟ ଅତିଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଟାଇମ୍ସ ନ୍ୟୁଜ ଇଣ୍ଡିଆ କିଛି ଦିନ ପୂର୍ବରୁ କରଞ୍ଜିଆରେ ଗୋଟିଏ ଶିଶୁ କ୍ରୀଡ଼ା ଉଦ୍ୟାନ ପାଇଁ ଜନସାଧାରଣଙ୍କ ଦାବି ପ୍ରଶାସନଙ୍କ ନିକଟରେ ଉପସ୍ଥାପନ କରିଥିଲା। ଏହାର ମହାପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କରଞ୍ଜିଆ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା ଅନୁସାରେ କରଞ୍ଜିଆ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନିକଟରେ ଗୋଟିଏ ସୁନ୍ଦର ଶିଶୁ ଉଦ୍ୟାନ କରିବା ପାଇଁ ସ୍ଥିର କରାଯାଇଛି। ଏଥି ନିମନ୍ତେ ପ୍ରଶାସନ ନିକଟରେ 3.5 ଏକର ଜାଗା ରଜାବନ୍ଧ ପୋଖରୀ ନିକଟରେ ରହିଥିଲା ବେଳେ ସେଠାକୁ ରାସ୍ତା ନଥିଲା। ସେଠାକୁ ରାସ୍ତା କରିବା ନିମନ୍ତେ 2.5 ଡିସିମିଲ ଜାଗା 2 ସେପ୍ଟେମ୍ବରରେ ସରକାରୀ ମୂଲ୍ୟରେ କ୍ରୟ କରାଯାଇ ରାସ୍ତା ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଶୁଭ ଦିଆଯାଇ ନିର୍ମାଣ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଥିବା ସୂଚନା ମିଳିଛି। ପ୍ରଶାସନର ଏହି ପଦକ୍ଷେପକୁ କରଞ୍ଜିଆବାସୀ ସ୍ୱାଗତ କରିବା ସହିତ ସବୁ ମହଲରେ ପ୍ରଶଂସା କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ଏହି କାମର ପରିସମାପ୍ତି କରି କରଞ୍ଜିଆବାସୀଙ୍କ ମନରେ ଖୁସି ଆଣିପାରୁଛନ୍ତି। କରଞ୍ଜିଆରୁ ପ୍ରାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟିଂ ସହିତ ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆବାଜ।